ଆମ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆପଣମାନେ ଜାଣିଛନ୍ତି, ଲମ୍ବା କୋଷ୍ଟାଲ ଲାଇନ୍ ହୋଇଛି। ଆପଣଙ୍କର 480 କିଲୋମିଟର ଯେଉଁ ଥିଲା, 576 କିଲୋମିଟର ହେଇଛି। ତାକୁ ଆଖି ଆଗରେ ରଖିଛି, ପ୍ରତ୍ୟେକ ବର୍ଷ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ତାକୁ ଆଖି ଆଗରେ ରଖିଛି। ଏଥର ଆମର 259 ହେକ୍ଟର ଯେଉଁ ଟାର୍ଗେଟ୍ କରାହେଇଛି, ମ୍ୟାଙ୍ଗ୍ରୋଭ୍ ଲାଗିବ, ଯେଉଁଟାକି ଆମ ପାଇଁ ବନ୍ୟା ବାତ୍ୟା ଲୋକଙ୍କର ଜୀବନକୁ ସୁରକ୍ଷା କରିବ। ଏବଂ ଯେହେତୁ ଡିପ୍ ରୁଟେଡ଼୍ ଅଛି, ତାର ଷ୍ଟ୍ରଙ୍ଗ ମାନେ ଷ୍ଟ୍ରେଙ୍ଗଥ ବହୁତ ଅଛି। ସେଥିରେ ଲାଷ୍ଟ ଆମର ଦାନାରେ ବି ଆମର ଭିତରକନିକା ଏଥିରେ ଆମେ ସେଭ୍ ହେଇଥିଲୁ, ଏତେ କ୍ଷୟକ୍ଷତି ହେଇନଥିଲା। ସେଥିପାଇଁ ଗଛ ଲଗାଇବା ସହିତ ଏ ଯେଉଁ ସ୍ପେସିସ୍ ଅଛି, ଯେଉଁ ଆମର ବନ୍ୟା ବାତ୍ୟାର ସ୍ପେସିସ୍ ସବୁ ଅଛି, ଆମର ସାଇଣ୍ଟିଷ୍ଟ ମାନେ ଅଛନ୍ତି, IFS ଅଧିକାରୀମାନେ ଅଛନ୍ତି, PCCF ମାନେ ଅଛନ୍ତି, ସେମାନେ ତର୍ଜମା କରିକି ବିଭିନ୍ନ ପ୍ରାଇଭେଟ୍ ସେକ୍ଟରକୁ ମଧ୍ୟ ସେଥିରେ ଇନଭଲ୍ଭ କରୁଛୁ ଏବଂ NGO ମାନଙ୍କୁ ମଧ୍ୟ ଇନଭଲ୍ଭ କରୁଛୁ। ବିଭିନ୍ନ ଆମର ଡିପାର୍ଟମେଣ୍ଟ ଏବେ ମିଶିକି ଆମର ଯେଉଁ କୋଷ୍ଟାଲ ଲାଇନ୍ ଅଛି, ତାକୁ ଏଥର ଯେଉଁ ଆମର 260 ହେକ୍ଟର ପାଖାପାଖି ଯେଉଁ ଲଗେଇବାର ଅଛି, ନିଶ୍ଚିତ ଭାବରେ ଆମ ପାଇଁ କାମରେ ଆସିବ।